Hello guys, welcome to my mini vlog. ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ସକାଳୁ ଉଠିକି ଆସିକି ଦେଖିଲା ବେଳକୁ ବର୍ଷା ହେଉଛି। ପାଗଟା ପୁରା ମସ୍ତ ହେଇଛି। ଏବେ ମୁଁ ବ୍ରେକଫାଷ୍ଟରେ କ୍ଷୀର, କଦଳୀ ଆଉ ବ୍ରେଡ଼୍ ଖାଇଥିଲି। ଦେଖନ୍ତୁ, ଗୋଟେ ଭଲ ଜିନିଷ ଦେଖୁଛି। ଗୋଟେ ପିଲାକୁ କହିଥିଲି ଘିଅଟାକୁ ଟିକେ ଗରମ କର। ଦେଖନ୍ତୁ, ଏମିତି ଗରମ କରିଛି, ସେ ଡବାଟାର ଅବସ୍ଥା ନାହିଁ। ତାପରେ ଏବେ ସନ୍ଧ୍ୟାବେଳେ ଆମେ ଟିକେ ମୋମୋ ପ୍ରିପାରେସନ୍ରେ ଚାଲିଲୁ। ସେଥିଲାଗି ଆମେ କିଛି ନେଇଥିଲୁ ମଇଦା, କିଛି ବନ୍ଧାକୋବି, କିଛି ଗାଜର, କିଛି କ୍ୟାପ୍ସିକମ୍। ମଇଦାକୁ ଟିକେ ଚକଟିକି ତାକୁ କିଛି ଟାଇମ୍ ଛାଡ଼ିଦେଲୁ। ତାପରେ ଗୋଟେ କଢ଼ା ବସେଇକି ସେଥିରେ କିଛି ରସୁଣ ଦେଇଦେଲୁ। ତା ଭିତରେ ମୁଁ ଗୋଟେ ମୋର ପାମ୍ପଡ଼ ଖାଇଦେଲି। ତାପରେ କାଟିକି ରଖିଥିବା ସବୁ ପରିବାକୁ ପକାଇଦେଲୁ ଷ୍ଟଫିଂ ପାଇଁ। ଏପଟେ ଆସିକି ଦେଖିଲା ବେଳକୁ ଫୁଲି ଯାଇଥିଲା ଟିକେ ମଇଦାଟା। ତାକୁ ଟିକେ ଏମିତି ଛୋଟ ଛୋଟ ଗୋଳା କରିଦେଲୁ। ତାପରେ ତା ଭିତରେ ଷ୍ଟଫିଂ ହେଇଯାଇଥିଲା ରେଡ଼ି। ତାକୁ ଆଣିକି ମଇଦାରେ ଦେଇକି ତା ଦେହରେ ଆମେ ସେପ୍ ଦେଇଦେଲୁ। ଦେଖନ୍ତୁ, ଆମ ସେପ୍ ଉପରେ କେହି ଜଜ୍ କରିବେନି, ଆମକୁ ଯେମିତି ଆସେ ଆମେ ସେମିତି କରିଦେଲୁ। ତାପରେ ଚଟଣି ପାଇଁ ଗୋଟେ ଟମାଟୋ ବି ସେପଟେ ସିଝେଇ ଦେଇଥିଲୁ। ଦେଖନ୍ତୁ, ତା ଭିତରେ ମୋମୋ ରେଡ଼ି ହେଇଯାଇଥିଲା। ଆମେ କ୍ରିସ୍ପି ମୋମୋ ବି ବନେଇଥିଲୁ, ଦେଖନ୍ତୁ। ତାପରେ କିଛି ଟାଇମ୍ ପରେ ଦେଖନ୍ତୁ, ପୁଣି ଗୋଟେ ରେସିପିରେ ଲାଗି ପଡ଼ିଲୁ। କିଛି ଆଳୁ, ସିଝା ଆଳୁକୁ ନେଇଗଲୁ, ସେଥିରେ କିଛି କର୍ଣ୍ଣଫ୍ଲୋର୍ ଦେଇଦେଲୁ। ତାକୁ କିଛିଟା ଏମିତି ଚକଟି ନେଲୁ। ତାପରେ ସେଥିରେ ଆମେ ଦେଲୁ କିଛି ଲଙ୍କାଗୁଣ୍ଡ, ତାପରେ ଲୁଣ, ତାପରେ ସେଥିରେ ଆମେ ଦେଲୁ କିଛି ଧନିଆ ପାଉଡ଼ର, ଜିରା ପାଉଡ଼ର। ଏଇଟା ମୁଁ ଜିରା ପାଉଡ଼ର ଦେଉଛି। ତାପରେ ଏବେ ଦେଲି ମୁଁ ଟିକେ ଧନିଆ ପାଉଡ଼ର ଆଉ ଅଳ୍ପ କିଛି ଖାଇବା ସୋଡ଼ା। ତାକୁ ଦେଇକି ସବୁ ଗୋଳେଇ ଦେଲୁ। ଏପଟେ ଗୋଟେ ତେଲ ଗରମ କରିବା ପାଇଁ ରଖିଦେଲୁ। ତାପରେ ସେ ଯେଉଁ ଗୋଳେଇକି ରଖିଥିଲୁ, ତାକୁ ଏମିତି ଛୋଟ ଛୋଟ ଗୋଳା କରିଦେଲୁ। ତେଲ ଟିକେ ଗରମ ହେଇଗଲା ପରେ ତାକୁ ଟିକେ ପକେଇକି ଛାଙ୍କିଦେଲୁ। ଏତେ ସବୁ ଖାଇସାରିଲା ପରେ ହଜମ କରିବା ପାଇଁ ଚାଲିଲୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ଦେଖନ୍ତୁ, ଦେଖୁଛନ୍ତି, ଆମ ଫ୍ରିଜ୍ ପୁରା ସେଠି କାଶ୍ମୀର ହେଇଯାଇଛି। ତ ଫ୍ରିଜ୍ରୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବାହାର କରି ଆଣିଲି, ତା ସହିତ ଗୋଟେ ଜଲଜିରା ଏବଂ ବ୍ଲାକ୍ ସଲ୍ଟ। ଆଉ ଦେଖନ୍ତୁ, ଆମ ଆଇସ୍ ଗୁଡ଼ା, କିଛି ଆଇସ୍ ନେଇଗଲୁ, ତା ଉପରେ ଟିକେ ଜଲଜିରା ପକାଇଦେଲୁ। ତାପରେ ଟିକେ ଆମେ ବିଟ୍ ଲୁଣ ପକାଇଦେଲୁ। ତାପରେ ଟିକେ ଆମେ କୋଲ୍ଡ ଡ୍ରିଙ୍କସ୍ ଢାଳିକି ଏବେ ଚାଲିଲୁ ଆମ ପେଟ ଥଣ୍ଡା କରିବା ପାଇଁ। ଏବେ ଚାଲିଲୁ ଶୋଇବା ପାଇଁ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।